ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 15ଟି ପ୍ରମୁଖ ଖବର। ଦେଶର ପ୍ରଧାନ ବିଚାରପତିଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। କହିଲେ, ଦେଶର ଶାସକମାନେ ପ୍ରତିଦିନ ନିଜର ଆତ୍ମବିଶ୍ଳେଷଣ କରନ୍ତୁ, ଦେଖନ୍ତୁ ସେଥିରେ ସେମାନଙ୍କର ଦୁର୍ଗୁଣ ଅଛି କି ନାହିଁ ବୋଲି ମନ୍ତବ୍ୟ ଦେଇଥିବା ସୂଚନା ମିଳିଛି। କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଘୋଷଣା। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓଡ଼ିଶା ଗସ୍ତ କରି ଓଡ଼ିଶାରେ ଆହୁରି ତିନୋଟି ବିମାନ ବନ୍ଦର ହେବ ବୋଲି ପ୍ରକାଶ କରିଛନ୍ତି। ଏହି ତିନୋଟି ବିମାନ ବନ୍ଦର ମଧ୍ୟରେ ପୁରୀରେ ହେବ ଗ୍ରୀନଫିଲ୍ଡ ବିମାନ ବନ୍ଦର ବୋଲି ସୂଚନା ଦେଇଥିବା ଜଣାପଡ଼ିଛି। ଉତ୍ତରାଖଣ୍ଡରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ। କଂଗ୍ରେସ ବରିଷ୍ଠ ନେତା ହରିଶ ରାୱତଙ୍କୁ ଭେଟିଲେ ବିଜେପିର ବରିଷ୍ଠ ନେତା ତ୍ରିବେଦୀ ସିଂ। ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ତିନି ରାଜଧାନୀ ନିଷ୍ପତ୍ତି ପ୍ରତ୍ୟାହାର। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ରାଜ୍ୟର ରାଜଧାନୀ ନିମନ୍ତେ ତିନି ସହରକୁ ଆଖି ଆଗରେ ରଖି ପ୍ରସ୍ତାବ ରଖିଥିଲେ। ତେବେ ଏହି ପ୍ରସ୍ତାବରେ ମତାନ୍ତର ଘଟିବାରୁ ଏହାକୁ ପ୍ରତ୍ୟାହାର କରିନେଇଥିବା ସୂଚନା ମିଳିଛି। ପଞ୍ଜାବରେ ନିର୍ବାଚନୀ ଉଷ୍ମତା। ପଞ୍ଜାବରେ କଂଗ୍ରେସ ବିବାଦ କାରଣରୁ ରାଜନୈତିକ ସଙ୍କଟ ଲାଗି ରହିଥିବା ବେଳେ ଆମ୍ ଆଦମୀ ପାର୍ଟିର ଦବଦବା ଏବେ ସମସ୍ତ ରାଜନୈତିକ ଦଳମାନଙ୍କୁ ଚିନ୍ତାରେ ପକାଇଥିବା ସୂଚନା ମିଳିଛି। ଆମ୍ ଆଦମୀ ପାର୍ଟି ହାଇକମାଣ୍ଡ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବରେ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। ତାଙ୍କର ଏହି ଇସ୍ତାହାରରେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ସରକାର ଗଠନ କଲେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଦେବେ ବୋଲି ଘୋଷଣା କରିଥିବା ସୂଚନା ମିଳିଛି। ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପ୍ରଥମ ଟର୍ମ ପାଇଁ ଓଡ଼ିଆ ଭାଷା ଗୌଣ ଭାଷା ଭାବେ ସ୍ଥାନ ପାଇଥିବା ସୂଚନା ମିଳିଛି। ଭାରତର ବୀର ପୁଅଙ୍କୁ ସମ୍ମାନ। ଭାରତର ବୀର ଯବାନମାନଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗତକାଲି ସମ୍ମାନିତ କରିଥିବା ସୂଚନା ମିଳିଛି। ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନଙ୍କୁ ବୀର ଚକ୍ର ପୁରସ୍କାରରେ ସମ୍ମାନିତ କରିବା ସହିତ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକଙ୍କୁ ଦିଆଗଲା ଅତି ବିଶିଷ୍ଟ ସେବା ପଦକ ବୋଲି ସୂଚନା ମିଳିଛି। କନ୍ଧମାଳରେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା କନ୍ଧମାଳ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳରେ ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ ଜିଲ୍ଲାରେ 300 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିବା ସୂଚନା ମିଳିଛି। ରାଜ୍ୟର ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣକୁ ନେଇ ଜାରି ବିଜ୍ଞପ୍ତି ବିରୁଦ୍ଧରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମାମଲା ଦାଏର। ମାମଲାର ଶୁଣାଣି କରି ରାଜ୍ୟ ନିର୍ବାଚନ କମିଶନରଙ୍କୁ ଜବାବ ତଲବ କଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବୋଲି ସୂଚନା ମିଳିଛି। ଏସ୍ଏଚ୍ଜି ଗ୍ରୁପକୁ 5,000 କୋଟି ଟଙ୍କାର କାମ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏଣିକି ଏସ୍ଏଚ୍ଜି ମାନେ ରାଜ୍ୟର ବସଷ୍ଟାଣ୍ଡ ମାନଙ୍କର ସଫେଇ କରିବେ ବୋଲି ସୂଚନା ମିଳିଛି। ବ୍ରହ୍ମପୁର ପୋଲିସର ବର୍ବରତା। ଚଳନ୍ତା ଗାଡ଼ିରେ ଯାତ୍ରୀଙ୍କୁ ପିଟୁଛି ପୋଲିସ। ଗତକାଲି ରାତିରେ ଏଭଳି ଏକ ଘଟଣାରେ ବାଇକ୍ରେ ଯାତ୍ରା କରୁଥିବା ତିନି ଜଣ ଯାତ୍ରୀ ପୋଲିସ ମାଡ଼ରେ ଭାରସାମ୍ୟ ହରାଇ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଘଟଣାର ତଦନ୍ତ ସହିତ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ବ୍ରହ୍ମପୁର ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଗୃହରୁ ଛଅ ଜଣ ଚମ୍ପଟ। ବ୍ରହ୍ମପୁର ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣ ଗୃହରେ ଥିବା ନାବାଳକ ଅନ୍ତେବାସୀଙ୍କ ମଧ୍ୟରୁ ଛଅ ଜଣ ଗ୍ରିଲ୍ ଭାଙ୍ଗି ଚମ୍ପଟ ମାରିଥିବା ସୂଚନା ମିଳିଛି। ଗୃହରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଚର୍ଚ୍ଚା ହେଉଛି। ଢିଲା ସୁରକ୍ଷା ବ୍ୟବସ୍ଥା କାରଣରୁ ଅନ୍ତେବାସୀମାନେ ବାରମ୍ବାର ଏହି ନିର୍ଦ୍ଦିଷ୍ଟ ପର୍ଯ୍ୟବେକ୍ଷଣ ଗୃହରୁ ଚମ୍ପଟ ମାରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ଖାଉଟି ଅଦାଲତର ସଭାପତି ଓ ସଦସ୍ୟଙ୍କ ନିଯୁକ୍ତି ପ୍ରସଙ୍ଗକୁ ନେଇ ବ୍ରହ୍ମପୁରରେ ଆଇନଜୀବୀ କ୍ଷୁବ୍ଧ। ଏହି କ୍ଷୁବ୍ଧ ଆଇନଜୀବୀମାନେ ଆଜି ବ୍ରହ୍ମପୁର ଜିଲ୍ଲା ଖାଉଟି ଅଦାଲତ ସମ୍ମୁଖରେ ଧାରଣାରେ ବସିଥିବା ସୂଚନା ମିଳିଛି। ରାଜ୍ୟରେ ଖାଲି ପଡ଼ିଥିବା 26 ଜଣ ଜିଲ୍ଲା ସଭାପତି ଏବଂ 42 ଜଣ ସଦସ୍ୟ ପଦବୀ ଖାଲି ପଡ଼ିଥିବାରୁ ଖାଉଟି ଅଦାଲତରେ ମାମଲାଗୁଡ଼ିକର ବିଚାର ହୋଇପାରୁନଥିବାରୁ କ୍ଷୋଭ ପ୍ରକାଶ କରାଯାଇଛି। ଏହି ପଦବୀଗୁଡ଼ିକ ପୂରଣ କରିବାରେ ସରକାରଙ୍କ ବିଫଳତା ସହିତ ରାଜ୍ୟ ଖାଉଟି ଅଦାଲତରେ ପାଞ୍ଚଟି ପଦବୀ ମଧ୍ୟରୁ ଚାରୋଟି ପଦବୀ ଖାଲି ପଡ଼ିଥିବା ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ଆଇନଜୀବୀ କୈଳାସ ଚନ୍ଦ୍ର ମିଶ୍ର ଏବଂ ଶିବପ୍ରସାଦ ମିଶ୍ର ବୋଲି ସୂଚନା ମିଳିଛି। ଆଇନଜୀବୀଙ୍କ ଏହି ଧାରଣାରେ ଶତାଧିକ ଆଇନଜୀବୀ ସାମିଲ ହୋଇଥିବା ସୂଚନାରୁ ପ୍ରକାଶ। ବ୍ରହ୍ମପୁର ଟ୍ରାଫିକ ବ୍ୟବସ୍ଥାରେ ପରିବର୍ତ୍ତନ। କୋର୍ଟପେଟା ଛକଠାରୁ ଗେଟ୍ ବଜାର ଛକ ପର୍ଯ୍ୟନ୍ତ ହେବ ୱାନ୍ ୱେ। ବିଡିଏ କମ୍ପ୍ଲେକ୍ସ ଆଗରେ ପାର୍କିଂ ମନା ବୋଲି ସୂଚନା ମିଳିଛି। ଜାଲ କାଗଜପତ୍ରରେ ବ୍ରହ୍ମପୁରରେ ଜମି ବିକ୍ରି ଅଭିଯୋଗ। ଜମି ବିକ୍ରି ମାଫିଆଙ୍କ କବ୍ଜାରେ ବ୍ରହ୍ମପୁର ସବରେଜିଷ୍ଟ୍ରାର ବୋଲି ଆଲୋଚନା ହେଉଛି। ଜାଣିଶୁଣି ପ୍ରୋତ୍ସାହନ ଦେଉଛି ସବରେଜିଷ୍ଟ୍ରାର କାର୍ଯ୍ୟାଳୟ ବୋଲି ଚର୍ଚ୍ଚାରୁ ସୂଚନା ମିଳିଛି। ଅଭିଯୋଗ ପରେ ପଦାରେ ପଡ଼ିଲା ସବରେଜିଷ୍ଟ୍ରାର କର୍ମଚାରୀ ଏବଂ ଜମି ବିକ୍ରି ମାଫିଆମାନଙ୍କ ମଧୁଚନ୍ଦ୍ରିକାର ସମସ୍ତ ଗୁମର। ଗିରଫ ହେବେ କି ସମ୍ପୃକ୍ତ ଅଧିକାରୀ ବୋଲି ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।